କରୋନା ଭୂତାଣୁକୁ ନେଇ ସବୁଆଡ଼େ ଭୟର ବାତାବରଣ। ଲକଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ, ଲୋକେ ଯେ ଯାହାର ଘରେ, ସବୁ ଠପ୍। ଏହା ଭିତରେ ଖାଦ୍ୟ ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି ମଣିଷଙ୍କ ସହ ସମାଜରେ ଚଳୁଥିବା ପଶୁପକ୍ଷୀ। ବୁଲା କୁକୁର, ଗାଈ ବଳଦ ଡହଳ ବିକଳ ହୋଇ ଖାଦ୍ୟ ଖୋଜୁଥିବା ବେଳେ ଏଭଳି ବିପଦ ସମୟରେ ପଶୁପକ୍ଷୀଙ୍କ ପାଇଁ ଜୀବଦୟାକୁ ଗ୍ରହଣ କରି ସାହାରା ହୋଇଛନ୍ତି ସମାଜସେବୀ କମଳାକାନ୍ତ ସୁଆର। ପଶୁପକ୍ଷୀଙ୍କ ପାଇଁ କମଳାକାନ୍ତଙ୍କ ଘରେ ଏକ ବଡ଼ ହଣ୍ଡାରେ ଖାଦ୍ୟ ରୋଷେଇ ହୋଇ ଗାଡ଼ିରେ ଲୋଡ୍ ହେବା ପରେ କମଳାକାନ୍ତ ଟିମ୍ ସହ ବାହାରି ପଡ଼ନ୍ତି ବଣ୍ଟନ ପାଇଁ। ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନର ପରବର୍ତ୍ତୀ ଦୃଶ୍ୟ ବେଶ୍ ନିଆରା। ବୁଲା କୁକୁର ହେଉ ବା ଗାଈ ବଳଦ, କଳି ନକରି ବେଶ୍ ଆନନ୍ଦରେ ଖାଇଥାନ୍ତି ନିଜ ଖାଦ୍ୟ। ବୁଲା ଜନ୍ତୁଙ୍କୁ ଖାଦ୍ୟ ବଣ୍ଟନ କରି କମଳାକାନ୍ତ ଏବେ ସମାଜ ପାଇଁ ଉଦାହରଣ।